ବାଣପୁର ବାଲୁଗାଁ ଶାଖାର ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ଆଜି ସକାଳ 7ଟା ସମୟରେ ରନ୍ ବାଣପୁର ରନ୍ର କାର୍ଯ୍ୟକ୍ରମ ଗୋଦାବରୀଶ ମହାବିଦ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇଥିଲା। ପ୍ରାୟ 4 କିଲୋମିଟର ଦୂରତ୍ୱ ଏହି ଦୌଡ଼ ପଲଟନ ପଡ଼ିଆଠାରେ ଶେଷ କରାଯାଇଥିଲା। ପଲଟନ ପଡ଼ିଆ ସ୍ଥିତ ଛାୟା ମଣ୍ଡପଠାରେ ଶାଖା ତରଫରୁ ଏକ ସାଧାରଣ ସଭାର ଆୟୋଜନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କରାଯାଇଥିଲା। ବ୍ୟବସ୍ଥା ପ୍ରମୁଖ ସୀତାରାମ ଅଗ୍ରୱାଲ ଏହାକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅବସରପ୍ରାପ୍ତ ଅଧ୍ୟକ୍ଷ ନଳିନୀକାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତ ଗୌରବ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଖଣ୍ଡ ଭାରତ ପ୍ରତି ଅବଦାନ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଏକ ସୁସ୍ଥ, ସବଳ ଓ ସଂସ୍କାର ଭାଇଚାରାର ସୁନ୍ଦର ସମାଜ ଗଠନ କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ ଥିଲା ବୋଲି ସେ କହିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଯୁବନେତା ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂହ, ଭଟେଶ୍ୱର ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ, ଯୁବ କ୍ରୀଡ଼ାବିତ୍ ବିରଞ୍ଚି ନାରାୟଣ ତାଣ୍ଡି, ଯୁବ ସମାଜସେବୀ ଗୋପାଳ ଚନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ ସର୍ଦ୍ଦାର ପଟେଲଙ୍କ ଜୀବନୀ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅତିଥିମାନଙ୍କ ଉପସ୍ଥିତିରେ ବାଣପୁରର ଯୁବ ଅଧ୍ୟାପକ ତଥା ରେଡ଼କ୍ରସ୍ ସୋସାଇଟିର ପରାମର୍ଶଦାତା ରଞ୍ଜନ କୁମାର ମହାପାତ୍ରଙ୍କୁ ଏବିଭିପି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସମ୍ପାଦକ ବିକାଶ ସେଠୀ, ବର୍ଷା ପ୍ରଧାନ, ନଗର ପ୍ରମୁଖ ସଙ୍ଗୀତା ସ୍ୱାଇଁ, ପ୍ରିୟାଂଶୁ ରାଜା, ଚିନ୍ମୟ ଆଦିତ୍ୟ, ଦିନେଶ ଜନ୍ମଞ୍ଜୟ, ଶ୍ରୀତମ ତନ୍ମୟ, ଅଜୟ ଆତ୍ମାନନ୍ଦ, ଅର୍ଚ୍ଚନା ତଥା ଏବିଭିପିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।